ଜଳବନ୍ଦୀ ଜୀବନ ଜୀଉଁଛନ୍ତି ପୋଡାପଦର ପଂଚାୟତବାସୀ। ଦିନ ଥିଲା କଳାହାଣ୍ଡି ଏକ ମରୁଡ଼ି ଏବଂ ପଛୁଆ ଜିଲ୍ଲା ଭାବରେ ସମଗ୍ର ଭାରତବର୍ଷରେ ପରିଚିତ ଥିଲା। କିନ୍ତୁ ଆଜି ତାର ରୂପରେଖ ସମ୍ପୂର୍ଣ୍ଣ ବଦଳି ଯାଇଛି। ଲୋକଙ୍କ ବଞ୍ଚିବାର ମାନଦଣ୍ଡ ବଦଳିଛି, ବଦଳିଛି ଭୌଗୋଳିକ ଚିତ୍ର। ଏହାର ସମସ୍ତ ଶ୍ରେୟ ଯାଉଛି ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପକୁ। ବିଦ୍ୟୁତ ଉତ୍ପାଦନ ସହ ଜଳସେଚନର ବ୍ୟବସ୍ଥା ଯୋଗୁଁ କଳାହାଣ୍ଡି ଜିଲ୍ଲାରେ ଏବେ ସବୁଜ ବିପ୍ଳବ ସୃଷ୍ଟି ହେଲାଣି। ଏହି ପ୍ରକଳ୍ପ ପାଇଁ ଥୁଆମୂଳ ରାମପୁର ବ୍ଲକର ଅନେକ ଅଞ୍ଚଳ ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟରେ ଲୀନ ହୋଇଥିଲା। ଅନେକ ଲୋକ ନିଜ ଚାଷ ଜମି, ଘରଦ୍ୱାର ଭଳି ଭୂ ସମ୍ପତ୍ତି ହରାଇ ବିସ୍ଥାପିତ ହୋଇଥିଲେ। ଶାଗ ମାଛ ମୂଲ୍ୟରେ ଏମାନଙ୍କ ସମ୍ପତ୍ତିର ମୂଲ୍ୟାୟନ କରି ବଞ୍ଚିବା ପାଇଁ ସହାୟତା ରାଶି ବଣ୍ଟନ ବ୍ୟବସ୍ଥାରେ ମଧ୍ୟ ପ୍ରତାରଣା କରାଯାଇଥିବା ଅଭିଯୋଗ କରିଛନ୍ତି ବିସ୍ଥାପିତ ଲୋକେ।
ରାଇସିଂ ମାଝୀ, ଗ୍ରାମ ଲିଟି ମୁସ୍କା, ପୋଡ଼ାପଦର ପଞ୍ଚାୟତ।
ଆଚ୍ଛା, ଆପଣଙ୍କ ପଞ୍ଚାୟତରେ କାଣା କାଣା ସବୁ ଅସୁବିଧା ଅଛି?
ଅସୁବିଧା ତ ପ୍ରତ୍ୟେକ ଜିନିଷ ଅସୁବିଧା ଆଜ୍ଞା। ଦେଖୁଛ ନା ଏରିଆର କଥା, କେଉଁ ଜାଗାରେ ଏତିକି ଜମି ଅଛି କି ବାଡ଼ା ଅଛି କି କିଛି ନାହିଁ, ଖାଲି ଡଙ୍ଗର ଚାଷ କରି କରି ବଞ୍ଚୁଛୁ। ଆର୍ ତ ଚାରିକେନିକି ନେଇକି ଆଜ୍ଞା ଆମକେ ନଦୀ ଘେରି ଦେଇଛେ ଇନ୍ଦ୍ରାବତୀ ଡ୍ୟାମ୍ଟା। ସେ ଯୋଗୁଁ ନାଇକି ଜୋର ହେଲେ କି ଦୁଃଖ ହେଲେ ଆମେ କୌଣସି ଜାଗାରେ ଯାଇପାରବାର ନାହିଁ ନା କୌଣସି ମେଡ଼ିକାଲ ତ ପାଇପାରବାର ନାହିଁ, ଔଷଧପତ୍ର ତ ପାଇପାରବାର ନାହିଁ। ତେଣୁକରି ନାଇକି ଏ ଜାଗାରେ ଆମକୁ ଜ୍ୱର ଦୁଃଖ ପାଇଁ ବୋଲିକରି ନାଇକି ଆମର ଏଇ ପୋଡ଼ାପଦର ଗାଁ ପାଇଁ, ପଞ୍ଚାୟତ ପାଇଁ ନାଇକି ଯେମିତି ହେଲେ ନାଇକି ଗୋଟେ ମେଡ଼ିକାଲ ଗୋଟେ ହେଲେ ଆମର ଲୋକ ଟିକେ ବହୁତ କିଛି ମରୁଛନ୍ତି, କିଛି ମରିଲେ ମିଶା କିଛି ବଞ୍ଚିତା ଏତେ ଭଲବାଟା ଆମର ଏଇ କଥା ଏକ ନମ୍ବରରେ।
ଆଉ କାଣା କାଣା?
ଆଉ ତ ରାସ୍ତା ତ ଆକ୍ଚୁଆଲି ଅସୁବିଧା ଆଜ୍ଞା। ପ୍ରତ୍ୟେକ ଗାଁକେ ଆମକୁ ରାସ୍ତା ଦରକାର, ପ୍ରତ୍ୟେକ ଗାଁକେ ରାସ୍ତା ଦରକାର, ପ୍ରତ୍ୟେକ ଗାଁକେ ପାଣି ଦରକାର। ଯାହା ତ ଏବେ ଯେତିକି ଖଣ୍ଡ ଗାଁରେ ପାଣି ଲାଗିছে, ଯାହା ତ ଭଲ ପାଇଲେ, ଏବେ ଆଉ କିଛି ଖଣ୍ଡ ଗାଁ ରହିଲା, ସେ ଜାଗାରେ ପାଣି ଦରକାର। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯାହା କିଛି ସର୍ଭେ ହେଇଛେ ଆଜିକେ 2 ବର୍ଷ ନା 3 ବର୍ଷ ହେଲା, ସେ ନେଇକରି ନେଇକି ଆମର ସରକାର ତକିତ ରଖିଲେ ନା ଆମର କଳାହାଣ୍ଡି କଲେକ୍ଟର ତକିତ ରଖିଲା। ସେ ଜିନିଷ ହେବାର କଥା ଏଇ ପର୍ଯ୍ୟନ୍ତ ହେଇ ଫାଇନାଲ୍ ହେଇପାରତା। ସେ ତକିତ ରଖିଲା ରାସ୍ତା ନାହିଁ ବୋଲି, ତେଣୁକରି ରାସ୍ତା କାଶୀପୁର ଦେଇକରି ନେଇକି ରାସ୍ତା ଗୋଟେ ଆସୁଛି। ଏବେ ଗାଡ଼ି ଘୋଡ଼ା ଠିକ୍ ନିୟମ ହିସାବରେ ଆସିପାରୁଛେ, ଗାଁକେ ପହଞ୍ଚି ପାରୁଛେ। ସେ ଜିନିଷକେ ସେ ରାସ୍ତା ନେଇକରି ଆମକେ କାମ ଟିକେ ଜଲ୍ଦି ଟିକେ ଟେଣ୍ଡର ଫେଣ୍ଡର ହେଲେ ନେଇକି କାମ ଚାଲିଲେ ଆମର ଲୋକ ବି ବେନିଫିଟ୍ ପାଇବେ, କୁଲିବୁତି ବି ପାଇବେ କି ସବୁ ଜିନିଷ ବି ପାଇବେ। ବାଟରେ ପୁଣି ସିଆଡ଼େ ପୁଣି ଲୋକ ମରୁଛନ୍ତି, ଆମର ଲୋକ ବୁକରେ ଶୋଷରେ ପାଇଁ ପେଟ ପୋଷିବା ପାଇଁ ବୋଲିକରି ବାହାରେ ଯାଉଛ। ସେ ଲୋକ ଆର୍ ନେଇକି ପେରଲା ବେଲେ ଆରେ ଗାଁକେ ପହଞ୍ଚି ପାରବାର ନାହିଁ ନା ଅଧା ବାଟେ ମରୁଛ। ସେ ଭଳିଆ ଯୋଜନା ମାନେ ଚାଲିଛେ। ଆମକେ ଇଆଡ଼େ ନେଇକି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯଦି ଚାଲବ ବୋଲେ ପ୍ରାୟ ଲୋକ 2-3 ବର୍ଷ ନେଇକି ଆମର ଅଞ୍ଚଳଟା ଚଲିଯିବା। କୁଲିରେ ବୁତିରେ ଚିପିସରେ ମେଟେଲରେ ବହୁତ ଲୋକ ଭଲ ପାଇବେ। ସେ ଜିନିଷ କାହିଁକି ତକିତ ରଖିଲେ ସରକାର ଆମର ନାଇକି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପାଇଁ ଯଥା ଶୀଘ୍ର ହେବାର ଦରକାର।
ମାତ୍ର ଗାଁ ଇନ୍ଦ୍ରାବତୀ ଜଳଭଣ୍ଡାର ଯୋଗୁଁ ଜଳବନ୍ଦୀ ଜୀବନ ଜୀଉଁଛନ୍ତି 17 ଖଣ୍ଡ ଛୋଟ ବଡ଼ ଗାଁରେ ବାସ କରୁଥିବା ନିରୀହ ଆଦିବାସୀ। ପ୍ରାୟ 400 ପରିବାର ବସବାସ କରୁଥିବା ପୋଡ଼ାପଦର ଗ୍ରାମ ପଞ୍ଚାୟତରେ ରହିଛି ପୋଡ଼ାପଦର ସମେତ ଘୁଟରୁଖାଇ, ତେନ୍ତୁଳିପଦର, କାରୁବାଡ଼ି, ଲିଟି ମସ୍କା, ଭିତରଡୁଙ୍ଗା, ସରାପାସ, ଟେମରା, ଝିରି, ଭୁରଭୁରି, ତଳ ଟେମରା, ଢେପ ଟେମରା, ତଳ ଗୁଞ୍ଜମାଳି, ଉପର ଗୁଞ୍ଜମାଳି, କଲାଟି, ତଳପୁଙ୍ଗା, କୁଟୁପାଟ ଏବଂ ମାଳିଗାଁ ଗ୍ରାମ ପଞ୍ଚାୟତର କେ ଚପଟାଘାଟ। ଥୁଆମୂଳ ରାମପୁର ବ୍ଲକ ମୁଖ୍ୟାଳୟଠାରୁ ପ୍ରାୟ 60 କିଲୋମିଟର ଦୂରରେ ଥିବା ଏ ଅଞ୍ଚଳକୁ ଗମନାଗମନ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଫଳରେ ସେଠିକାର ଲୋକେ ଇନ୍ଦ୍ରାବତୀ ଜଳଭଣ୍ଡାରର ଅକାତକାତ ଜଳରାଶି ମଧ୍ୟରେ ବିପଦ ସଂକୁଳ ଦେଶୀ କାଠଡଙ୍ଗା ସାହାଯ୍ୟରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ପାଇଁ ପ୍ରାୟ 20 କିଲୋମିଟର ଜଳପଥରେ ଯାତାୟାତ କରି ଫେରିଥାନ୍ତି।
ଜୟ ଗୌଡ଼। ମୋର ଗାଁ ହେଉଛି କଣାଶୁକୁଲି, ଗ୍ରାମ ପଞ୍ଚାୟତ ହେଉଛି ଆଜ୍ଞା ମାଲିଗାଁ, ଥାନା ହେଉଛି ଥୁଆମୂଳ ରାମପୁର।
ଆଚ୍ଛା, ଏଇ ଇନ୍ଦ୍ରାବତୀ ଜଳଭଣ୍ଡାରରେ କାଣା କାଣା ଅସୁବିଧା ହେଉଛି, ଏଇଟା ଟିକେ କୁହନ୍ତୁ।
ଅସୁବିଧା ବୋଲେ ଆଜ୍ଞା ଡଙ୍ଗା ପାଇଁ ଏକା ବହୁତ ଅସୁବିଧା। ଆମର ତ ଗଲା ଥର ବିଧାୟକ ବଳଭଦ୍ର ମାଝୀ ଗୋଟେ ଡଙ୍ଗା ଦେଇଥିଲା, ସେ ଡଙ୍ଗା ବର୍ତ୍ତମାନ ଖରାପ ହେଇଗଲା ଆଜ୍ଞା। ଏବେ ତ ଆମେ ସବୁବେଳେ ଡଙ୍ଗାରେ ନିର୍ଭର କରି ଚଲୁଛୁ ଆଜ୍ଞା। ତିନିଟା ଜିପିର ଲୋକ, ଇଆଡ଼ର ତିନିଟା ଜିପି, ମାଲିଗାଁ ଆଉ ଗୋପୀନାଥପୁର, ଓଡ୍ରି, ତାପରେ ଭିତରେ ଗୋଟେ ଜିପି ରହିଛି ଆଜ୍ଞା, ଇଏ ପୋଡ଼ାପଦର ଜିପି। ହେନ ବି 16 ଖଣ୍ଡ ଗାଁ ଅଛନ୍, ସେମାନେ ବି ବହୁତ ଅସୁବିଧା ଅଛନ୍ ଆଜ୍ଞା। ବଜାର ଗଲେ ଡଙ୍ଗା, ମେଡ଼ିକାଲ ଗଲେ ଡଙ୍ଗା, କାଠପତ୍ର ଆଣିବା ପାଇଁ ବି ଡଙ୍ଗା, ସବୁ ଡଙ୍ଗା ନହେଲେ ନାଇକି ଆମେ ଆଜ୍ଞା ଚଲିପାରବାର ନାହିଁ।
ମଝିରେ ଆଜ୍ଞା ଏଇ ଘାଟର ଡଙ୍ଗା ଗୋଟେ ଖରାପ ହେଇଥିଲା ବର୍ଷା ଦିନ। ସେ ଟାପୁ ଭିତରେ ଆଜ୍ଞା ମୋଟରଟା ଖରାପ ହେଇଗଲା। ଆମେ ଥିଲୁ ସେଠି ଗୋଟେ 30-40 ଲୋକ ଟାପୁ ଭିତରେ ରହିଗଲୁ ଆଜ୍ଞା, ବହୁତ ଅସୁବିଧା ହେଇକରି। ପରେ କେନ୍ତା କେନ୍ତା ହେଇକରି ବାହାରିଲୁ। ତାପରେ ଇଏ ମଝିରେ ବି ଆଜ୍ଞା ଡଙ୍ଗା ଗୋଟେ ଖରାପ ହେଇଯାଇଥିଲା। ଆମର କଥା କେନ୍ସି ପ୍ରଶାସନ ନାଇଁ ଶୁଣବାର୍ କି କିଏ ବି ନାଇଁ ଶୁଣବାର୍ ଆଜ୍ଞା। ଡଙ୍ଗା ଲାଗି ନାଇଁ ଆମେ ସବୁବେଳେ ଆଜ୍ଞା ଆମକେ କହୁଛୁ, ଡଙ୍ଗା ଗୋଟେ ହେଇଗଲା ବୋଲେ ନାଇକି ଆମକେ ସୁବିଧା ହୁଅନ୍ତା ଆଜ୍ଞା। ତହସିଲଦାର ଆସିକରି ସେ ଡଙ୍ଗାକୁ ଡ୍ୟାମେଜ୍ ଲିଷ୍ଟରେ ରଖିଦେଲେ, ଡ୍ୟାମେଜ୍ ବୋଲିକରି ରଖିଦେଲେ ଆଜ୍ଞା। ସେଇଟା କେତେ ଦିନ ଘାଟ ବନ୍ଦ ହେଇଗଲା, ବହୁତ ଅସୁବିଧା ହେଇଗଲୁ। ତାପରେ ନାଇକି ଆମେ ଇଏ କେମିତି କେମିତି ଚୁଟାଚୁଟି କରି କରି ଆର୍ ଥରେ ସେ ଡଙ୍ଗା ଚଲାଇଲୁ ତହସିଲଦାର କହିକିନା। ତହସିଲଦାର କହିଲେ ଭଲ ଅଛି, ଚଲାଅ, ଚାଲିଛି। କିନ୍ତୁ ଡଙ୍ଗା ତ ବହୁତ ଖରାପ ଅଛି ଆଜ୍ଞା। ସେ ଭିତରୁ ଗୋଟେ ଡଙ୍ଗା ଗୋଟେ ଆମକୁ ଘାଟରେ ଆଉ ସେ ଘାଟରେ ଗୋଟେ ମିଳିଥିଲେ ଭଲ ହେଇଥାନ୍ତା ଆଜ୍ଞା। ଡଙ୍ଗା ତ ଅଛି ଆଉ ବର୍ତ୍ତମାନ ଏବେ ଲହଡ଼ା ଫହଡ଼ା ଯଦି ହେଉଥିବା ବୋଲେ ନାଇକି କେତେବେଳେ ବୁଡ଼ି ବି ଯାଉଛି ଆଜ୍ଞା, ବହୁତ ହଇରାଣ ହେଇଯାଉଛୁ। ତଥାପି ନାଇକି ଜୀବନକୁ ପାନି ଛଡ଼ାଇ କରି ନାଇକି ଯିବାକୁ ପଡ଼ୁଛି ଆଜ୍ଞା। ଯାଉଛୁ ମେଡ଼ିକାଲ ଫେଡ଼ିକାଲ ସବୁ ଇନ୍ଦ୍ରାବତୀ ଆକା ଯାଉଛୁ ଆମେ।
କିଛି ଏନ୍ତା ଘଟଣା ଅଘଟଣ ଘଟଣା?
ହଁ, ଘଟଣା ଘଟିଛି ଆଜ୍ଞା, ପ୍ରାୟତଃ ଘଟିଛି ଆଜ୍ଞା। ସରକାରକେ ଜଣେଇଛୁ ଆଜ୍ଞା। ତା ମଝିରେ ତ ଡଙ୍ଗା ଦୁଇଟା ଆସିଥିଲା ଏ ମଝିରେ, ଲଞ୍ଚ ଡଙ୍ଗା। ଆମର ବିଧାୟକ ପ୍ରଦୀପ ଦିଶାରୀ ଗୋଟେ ଉଦ୍ଘାଟନ କରିଥିଲେ ଆଉ ଆମର MLA।
ଏପରି ସ୍ଥଳେ ଅତୀତରେ ଅନେକ ଜୀବନହାନି ଘଟିଥିବା ଅଭିଯୋଗ କରିଛନ୍ତି ଇନ୍ଦ୍ରାବତୀ ଜଳବନ୍ଦୀ ଲୋକେ। ଯୋଜନା କହିଲେ ସେମାନଙ୍କୁ କିଛି ଜଣା ନଥିବା କହନ୍ତି ଏଠିକାର ଜଳବନ୍ଦୀ ଜୀବନଯାପନ କରୁଥିବା ଅସହାୟ ଆଦିବାସୀ।
ନାୟକ ଆଜ୍ଞା, ଡି ଚେପ୍ଟାଘାଟ ମୋ ଗାଁ ଆଜ୍ଞା ଏବଂ ଗ୍ରାମ ପଞ୍ଚାୟତ ମାଳିଗାଁ ଆଜ୍ଞା। ମୁଁ ପଡ଼ାପଦର ଜିପି ଆଗ ଆଜ୍ଞା ଆମ ଘୁଟୁରୁଖାଳ ପଞ୍ଚାୟତରେ ଥିଲା ଏବଂ ଏବେ ଆଜ୍ଞା ତିନିଟା ଜିପି ହେଇଛି ଆଜ୍ଞା, ମାଳିଗାଁ ଏବଂ ପଡ଼ାପଦର ଏବଂ ତଲନାଗି। ଏଇ ପଡ଼ାପଦର ଅଞ୍ଚଳ ହେଉଛି ଆଜ୍ଞା ଗୋଟିଏ ଦୁର୍ଗମ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ। ସେଇଟା ଗୋଟିଏ ଦ୍ୱୀପପୁଞ୍ଜ ହେଇକରି ଅଛି। ଆମର ଅନେକ ଅସୁବିଧା ତାହିଁରେ ଅଛି ଆଜ୍ଞା। ଗମନାଗମନ ରାସ୍ତାଘାଟର କୌଣସି ଅସୁବିଧା ହୋଇନାହିଁ ଏବଂ ଡାକ୍ତରଖାନା ଯିବାରେ ମଧ୍ୟ କୌଣସି ସୁବିଧା ନାହିଁ। କୌଣସି କର୍ମଚାରୀ ମଧ୍ୟ ଆଜ୍ଞା ସେଇ ଅଞ୍ଚଳରେ ରହିବା ପାଇଁ ଭୟ କରୁଛନ୍ତି।
ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଭଳି ମୌଳିକ ସୁବିଧା ଏମାନଙ୍କ ପାଇଁ ସାତ ସପନ ପାଲଟିଛି। କାମଧନ୍ଦା କି ରୋଜଗାରର କୌଣସି ବ୍ୟବସ୍ଥା ନଥିବା ବେଳେ ଟଙ୍କିକିଆ ଚାଉଳ ପାଇବା ପାଇଁ ମଧ୍ୟ ଟଙ୍କାଟିଏ ମଧ୍ୟ ଏମାନଙ୍କୁ ମିଳିବା କଷ୍ଟ ହୋଇଯାଏ। ଜଙ୍ଗଲ ଜାତୀୟ କନ୍ଦମୂଳ ସଂଗ୍ରହ କରି ନିଜ ପେଟ ପୂରଣ କରିବାକୁ ବାଧ୍ୟ ହୁଅନ୍ତି। ପୋଡୁ ଚାଷ ମାଧ୍ୟମରେ ବର୍ଷ ତମାମ ପରିଶ୍ରମ କରି ମାଣ୍ଡିଆ, କୋଶଳା, କାଙ୍ଗୁ ଭଳି ଚାଷ କରି ପରିବାର ପାଇଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଆଣି ଗୁଜୁରାଣ ମେଣ୍ଟାଇଥାନ୍ତି ଏଠିକାର ସରଳ ଆଦିବାସୀ ଲୋକେ।
ମୋ ନାଁ ଶାନ୍ତି ମାଝୀ, ଥୁଆମୂଳ ରାମପୁର ପଞ୍ଚାୟତ। ବର୍ତ୍ତମାନ ସୁଦ୍ଧା ସାରା ଏଇ ପଞ୍ଚାୟତରେ ହେଲା ସେ ମାଳିଗାଁ ଠାରୁ ବ୍ରିଜ୍ ଗୋଟେ ହେଇସାରିছে WC ତରଫରୁ। ତାପରେ ଆଉ ଗୋଟେ ବ୍ରିଜ୍ ଗୋଲାଘାଟ ନଦୀରେ, ସେ ବ୍ରିଜ୍ଟା ଏବେ ହେବା। ତ ସେ ବ୍ରିଜ୍ ହେଲେ ଇଆଡ଼େ ଇଏ ପଡ଼ାପଦର ଜିପି କନେକ୍ସନ୍ ହେଇପାରବା ସାର୍। ସେ ପଞ୍ଚାୟତର କାମ ନାଇଁ ହେଇ ବୋଲେ ସାର୍, ସରପଞ୍ଚ ସେଟା ରଖବା କଥା। ୱାର୍ଡ଼ ମେମ୍ବରମାନକେ ମିଟିଂ ଡାକିକରି ସେ ୱାର୍ଡ଼ ମେମ୍ବରମାନେ କହିବା କଥା ଯେ ନାଇଁ, ଏଇ ଗାଁନେ ସେ କାମ ନାହିଁ କି ସେ ଗାଁନେ ଅସୁବିଧା ହେଇছে, ସେ କାଁଟା ରଖବା ବୋଲି ସେ ୱାର୍ଡ଼ ମେମ୍ବରମାନକେ ପଚାରି କରି ସରପଞ୍ଚ ରଖବା କଥା। ଅନୁଦାନ ରହିବା କଥା ସାର୍, ବାକି ଗୋଟେ ଦୁଇଟା ଜାଗାନେ ସେଟା ହେଇଛେ। ଆଉ ଇନେ ତ ପ୍ରୋବ୍ଲେମ୍ ଡଙ୍ଗାରେ ସିମେଣ୍ଟ ବାଲି ଯା ଆସ କରବାଟା ସେଟା ପ୍ରୋବ୍ଲେମ୍ ହେଇଯାଉଛି।
ଡଙ୍ଗା କେତେ ଲାଗି ବ୍ୟବହାର ହେଉଛି?
ଡଙ୍ଗା ଲୋକମାନେ ବଜାର ବାଟ କରବା ଲାଗି ବି ଅସୁବିଧା ହେଇଯାଉଛି, କମ୍ ଅଛି ସେ ଡଙ୍ଗାଟା।
ନାଇଁ, ଡଙ୍ଗାଟା ବେଲେ ଏଇଟା କେତେ ଲାଗି ଡଙ୍ଗା କେନ ଚାଲୁଛି ଏଇଟା?
ଡଙ୍ଗା ଇଏ ଇନ୍ଦ୍ରାବତୀ ଜଳଭଣ୍ଡାର।
ଆଚ୍ଛା, ଇନ୍ଦ୍ରାବତୀ ଜଳଭଣ୍ଡାରରେ ଆମର ଲୋକ କେତେ ଦୂର ଏଇଟା ମାନେ ଯାତ୍ରା କରସନ୍?
ଖାତିଗୁଡ଼ା, ଇନ୍ଦ୍ରାବତୀ ଜଳଭଣ୍ଡାର ଇଏ ଖାତିଗୁଡ଼ା ଯାଉଛନ୍ ସାର୍, ଏଇ ପୋଡ଼ାପଦର ଜିପିର ଲୋକମାନେ ବଜାର ବାଟ କରବା ଲାଗି ବି।
ଅପହଞ୍ଚ ସ୍ୱାସ୍ଥ୍ୟ ସେବା ଯୋଗୁଁ ରୋଗୀ ହେଉ ଅବା ଗର୍ଭବତୀ ମହିଳା ଅନେକ ସମୟରେ ମୃତ୍ୟୁକୁ ଅପେକ୍ଷା କରିବାକୁ ପଡ଼ିଥାଏ। ଯେଉଁଠି ମଣିଷ ଚାଲିବା ପାଇଁ ରାସ୍ତା ଖଣ୍ଡେ ନଥିବା ବେଳେ ଆମ୍ବୁଲାନ୍ସ ସେବା କିଭଳି ସମ୍ଭବ ତାହା ଅନୁମେୟ। 11 ଗୋଟି ୱାର୍ଡରେ ଗଠିତ ଏ ନୂତନ ଗ୍ରାମ ପଞ୍ଚାୟତରେ ଆଜକୁ ନିର୍ବାଚନରେ 3 ବର୍ଷ ବିତି ଯାଇଥିଲେ ମଧ୍ୟ ପଞ୍ଚାୟତକୁ ଆସୁଥିବା ଉନ୍ନୟନମୂଳକ କାର୍ଯ୍ୟ ଅଧିକାଂଶ ଗାଁରେ ଅଦୃଶ୍ୟ। ପଞ୍ଚାୟତର ବିକାଶ ପାଇଁ ଆସୁଥିବା ଅନୁଦାନ ରାଶି କେଉଁ କାର୍ଯ୍ୟ ପାଇଁ ଖର୍ଚ୍ଚ ହେଉଛି ତାହା ଏକ ବିରାଟ ପ୍ରଶ୍ନବାଚୀ। ପୁଷ୍ଟିକର ଖାଦ୍ୟ ଅଭାବରେ ଅନେକ ଛୋଟ ଛୋଟ ଛୁଆ ଅପପୁଷ୍ଟିର ଶିକାର ହେଉଛନ୍ତି।
ଅଞ୍ଚଳକୁ କୌଣସି ବିଭାଗୀୟ ଅଧିକାରୀ ନିଜ ଦାୟିତ୍ୱ ତୁଲାଇବାରେ ଅବହେଳା କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ନିର୍ବାଚନ ସମୟରେ ନେତାମାନେ ଆସି ଭୋଟ ଭିକ୍ଷା କରିଥାନ୍ତି, କିନ୍ତୁ ନିର୍ବାଚନ ପରେ ସେମାନଙ୍କ ଦେଖା ମିଳୁନଥିବା କହନ୍ତି ଏଠିକାର ଲୋକେ। ତେବେ ସମସ୍ୟାରେ ଜର୍ଜରିତ ଏ ଅଞ୍ଚଳ ପାଇଁ ଗମନାଗମନର ବ୍ୟବସ୍ଥା କରାଗଲେ ଅଞ୍ଚଳରେ ବିକାଶ ସମ୍ଭବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ସରକାର ସହିତ ମାନେ ଆଲୋଚନା ଚଲେଇଛି। ଆଗାମୀ ଦିନରେ ଏହାକୁ କାର୍ଯ୍ୟକାରୀ କରିକି ତାଙ୍କର ଜୀବନ ଜୀବିକା ଉପରେ ଆମେ ନିହାତି ଭାବରେ ଧ୍ୟାନ ଦେଇକରି ତାଙ୍କୁ ମାନେ ଆମର ସମାଜର ଅର୍ଥନୈତିକ ସ୍ତରକୁ ତାକୁ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ଦେଖନ୍ତୁ, ଆଗରୁ କ'ଣ କ'ଣ କରିଥିଲି ମୁଁ ତ କହିପାରିବିନି, କିନ୍ତୁ ବର୍ତ୍ତମାନ ମୁଁ ଯାହା ସିରିୟସଲି ନେଇଛି, ତ ଆଜି ମଧ୍ୟ ଆଲୋଚନା କରୁଥିଲୁ। ତ ଆମେ ସବୁ ରାୟଗଡ଼ା ସେ ପଟରୁ ବି ଯେମିତି ରାସ୍ତାର ସୁବିଧା ହେଇପାରିବ, ବ୍ରିଜ୍ ଗୋଟେ ଦରକାର ଅଛି, ତ ଆମେ ସେଇଟା ଚେଷ୍ଟା କରୁଛୁ ଅତି ଶୀଘ୍ର ସେମିତି ଆମେ ଲୋକଙ୍କ ଯିବା ଆସିବା ପାଇଁ ବ୍ରିଜ୍ର ଆବଶ୍ୟକତା ଅଛି, ବ୍ରିଜ୍ ଗୋଟେ କରିବା ପାଇଁ ଏହା ଉପରେ ବି ମଧ୍ୟ ଧ୍ୟାନ ଦେଉଛି। ଆଉ ଭାବୁଛି ଅତି କମ୍ ସମୟ ଭିତରେ ତାକୁ ଆମେ କାର୍ଯ୍ୟରେ ପରିଣତ କରିପାରିବା। ଦେଖନ୍ତୁ, ସେଠି ପ୍ରକୃତିରେ ସବୁଆଡ଼େ ଜଳବନ୍ଦୀ। ସେଠି ଯେଉଁମାନେ ଯଦିଓ ସ୍କୁଲ ଅଛି, ଶିକ୍ଷକମାନେ ବି କାଁ ଭାଁ ଯାଉଛନ୍ତି। ତାପରେ ସେଥିରେ ଆମର ଲୋକ ବି ସଚେତନ ନୁହନ୍ତି, ଗରିବ ଶ୍ରେଣୀ ଲୋକମାନେ ଅଛନ୍ତି। ଆଉ ସେଇ ଗାଁ ସ୍କୁଲ ସରିଗଲା ପରେ ସେମାନେ ଦୂର ଜାଗାକୁ ଯିବା ପାଇଁ ସେମାନେ ଇଚ୍ଛା ବି ପ୍ରକାଶ କରୁନାହାନ୍ତି। ତ ଆଗାମୀ ଦିନରେ ସେଠି ଗୋଟେ ଆମେ ଯଦି ସେବାଶ୍ରମ କରିବା, ନିହାତି ଭାବରେ ସେଇଟା ମାନେ ସେମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ନିହାତି ଭାବରେ ସେଇଟା ସୁବିଧା ହେବ। ତେଣୁ ମୁଁ ଚିନ୍ତା କରୁଛି ଏବଂ ଆଗାମୀ ଦିନରେ ସରକାର ମଧ୍ୟ ପ୍ରସ୍ତାବ ଦିଆଯାଇଛି ଯେ ଆମର ପୋଡ଼ାପଦର ପଞ୍ଚାୟତରେ ଏକ ସେବାଶ୍ରମ କରିକି ସେମାନଙ୍କୁ କେମିତି ଶିକ୍ଷାଦାନ ଦିଆଯାଉ, ତାର ବ୍ୟବସ୍ଥା କରିବା ପାଇଁ ମୋର ଗୋଟେ ଚିନ୍ତା ବ୍ୟକ୍ତ ଅଛି ଏବଂ ନିହାତି ଭାବରେ ଏଟାକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରିବା। ଗମନାଗମନ ଉପରେ ଦେଖନ୍ତୁ, ମୁଁ ତ ବର୍ତ୍ତମାନ ଏବେ ଦୁଇଟା ଲଞ୍ଚ ଦିଆହେଇଛି, ଆଉ ଦୁଇଟା ଲଞ୍ଚ ପାଇଁ ମଧ୍ୟ ମୁଁ ବ୍ୟବସ୍ଥା କରୁଛି। ଯେହେତୁ ଏତେ ଶୀଘ୍ର ଆମେ ରାସ୍ତା ଦେଇପାରିବାନି, କାହିଁକିନା ସେମାନେ ଜଳବନ୍ଦୀ ଭିତରେ ଅଛନ୍ତି, ତେଣୁ ଏକମାତ୍ର ଉପାୟ ଆମେ ସେମାନଙ୍କୁ ଡଙ୍ଗା କିମ୍ବା ବୋଟ୍ ସାହାଯ୍ୟରେ ତାଙ୍କୁ ଏବେ ଥଇଥାନ ଆମେ ତାଙ୍କର ଯିବା ପାଇଁ କରିବା। ତା ପରବର୍ତ୍ତୀ ସମୟରେ ଆମେ ତାଙ୍କୁ ବ୍ରିଜ୍ ଦେଇକି ରାସ୍ତା କରିବା ପାଇଁ ଆମେ ବ୍ୟବସ୍ଥା କରିବା।
ଥୁଆମୂଳ ରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।